ଆମର ସମସ୍ତ ଭାଇ ସଂଘର ସଦସ୍ୟ ଭାଇମାନେ ଯଥା ସମୟରେ ଉପସ୍ଥିତ ରହି ସେମାନଙ୍କର ପୂଜାରେ ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି।
ମୁଁ ନିର୍ମଳ କିଶୋର କର, ସଭାପତି, ବରଗଡ଼ ଜିଲ୍ଲା ଟ୍ରକ ମାଲିକ ସଂଘ। ଆଜି ବିଶ୍ୱକର୍ମା ପୂଜା। ଆମର ପ୍ରତିବର୍ଷ ଏଇ ଆମର ସଂଘ କାର୍ଯ୍ୟାଳୟରେ ଅତି ନିରାଡ଼ମ୍ବର ଭାବରେ ବିଶ୍ୱକର୍ମା ପୂଜାଙ୍କର, ମାନେ ବାବାଙ୍କର ପୂଜା ହୁଏ। ଏଇ ପୂଜାଟା ମାନେ ପୂଜାରେ ଭକ୍ତି ସହକାରେ ପୂଜା ହୁଏ। ଅତି ଆଡ଼ମ୍ବର ନାହିଁ କି କାହାକୁ ଦେଖେଇବାର ନାହିଁ। ଆମର ଭକ୍ତି ଯେତେ ହେଇପାରିଲା, ସେଇଟା ଆମ ପାଇଁ ଭଲ। ଆମେ ଭକ୍ତି ସହକାରେ ପୂଜା କରିବାଟାକୁ ବେଶୀ ପସନ୍ଦ କରୁ। ବେଶୀ ଆୟୋଜନ କରିକରି ଆମେ ଖାଲି ଦେଖେଇବାଟା ଆମର ଉଚିତ ମନେ କରୁନୁ। ଏବେ ବିଶ୍ୱକର୍ମା ବାବାଙ୍କୁ ଏତିକି ଆମର ପ୍ରାର୍ଥନା ଯେ ଆମର ସମସ୍ତେ ଯେତିକି ସଭ୍ୟ ଅଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ବରଗଡ଼ବାସୀଙ୍କର ସମସ୍ତଙ୍କର ଉନ୍ନତି ହେଉ, ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏଇଟା ମାନେ କାମନା କରୁଛୁ ବିଶ୍ୱକର୍ମା ଭଗବାନଙ୍କର ଆଗରେ। ଆଉ ସେଇ କରିକରି ଆଜି ଆମର ବିଶ୍ୱକର୍ମା ପୂଜା ଏଇଠି ଆୟୋଜନ ହେଇଛି। ୟା ପରେ ପରେ ନୂଆଖାଇ ଆସୁଛି 20 ତାରିଖରେ। ତ ୟା ସାଙ୍ଗେ ସାଙ୍ଗେ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ନୂଆଖାଇର ଅଭିନନ୍ଦନ ଏବେଠୁ ଆଗଠୁ ସମସ୍ତଙ୍କୁ ଜଣାଇ ଦେଉଛି। ନୂଆଖାଇର ଅଭିନନ୍ଦନ। ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ସୁଖ ସମୃଦ୍ଧିରେ ନିଜର ଜୀବନ ଅତିବାହିତ କରନ୍ତୁ, ଏଇଟା ଆମର ଆଶା। ତା ସଙ୍ଗେ ସଙ୍ଗେ ଆଜିକାର ନୂଆଖାଇ ଜୁହାର ସମସ୍ତଙ୍କୁ।
ମୁଁ କୁମାର ସାହୁ, ବରଗଡ଼ ଜିଲ୍ଲା ଟ୍ରକ୍ ଓନର ଆସୋସିଏସନର ସାଧାରଣ ସମ୍ପାଦକ। ଆଜି ଏହି ପବିତ୍ର ତିଥି, ପବିତ୍ର ଦିନରେ ବାବା ବିଶ୍ୱକର୍ମାଙ୍କର ପୂଜାଟି ଅତି ମହା ଆନନ୍ଦରେ ହୋଇପାରିଛି। ବହୁତ ଏଇଥିରେ ସହଯୋଗ ଆମ ଟ୍ରକ୍ ଆସୋସିଏସନର କର୍ମକର୍ତ୍ତା, ଆମର ସହୃଦୟ ଭାଇମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଅତି ନିର୍ମଳ ଭାବରେ, ଅତି ଶାନ୍ତି ଶୃଙ୍ଖଳା ଭାବରେ କାହାର ସେବା ଯେ ପ୍ରକାର ଯେମିତି ଭାବରେ କରିଛନ୍ତି, ବହୁତ ଆନନ୍ଦ, ବାବାଙ୍କର ଆନନ୍ଦ। ବାବାଙ୍କର ସେବା ପୂଜା ଯେଉଁମାନେ ସଜେଇଛନ୍ତି, ସାଜସଜ୍ଜା, ପ୍ରସାଦ ସେବନରୁ ଆରମ୍ଭ କରି ଯେମିତି ପୂଜା ନିର୍ଦ୍ଧାରିତ ସମୟ 8 ଘଣ୍ଟା ସମୟରେ ଆରମ୍ଭ ହେଇ 10 ଘଣ୍ଟା ସମୟରେ ଠାକୁରଙ୍କର ସେବା ଠିକ୍ ଭାବରେ ହେଇପାରିଛି। ଆଉ ଆମର ସମସ୍ତ ଭାଇ ସଂଘର ସଦସ୍ୟ ଭାଇମାନେ ଯଥା ସମୟରେ ଉପସ୍ଥିତ ରହି ସେମାନଙ୍କର ପୂଜାରେ ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି। ଆଉ ତାଙ୍କର ଆମେ ଠାକୁରଙ୍କ ପାଖରେ ଆମ ସଂଘ ତରଫରୁ, ମୋ ତରଫରୁ ପ୍ରାର୍ଥନା ଜଣାଉଛୁ ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଗାଡ଼ି ମାଲିକମାନେ ସୁଖରେ ରୁହନ୍ତୁ, ଆମ ଭିତରେ ଯେଉଁ ଭେଦଭାବ ଯାହା ରହିଛି ତାହା ନିରାଡ଼ମ୍ବରରେ ପରିପୂର୍ଣ୍ଣ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆମ ଗାଡ଼ି ମାଲିକମାନଙ୍କର ସମସ୍ତେ ଖୁସିରେ, ଆମର ସମସ୍ତଙ୍କ ସହିତ ଖୁସିରେ ଆମେ ସମସ୍ତେ ଖୁସି ହେଇ ଚଳିବା। ତତ୍ସହିତ ଆଗାମୀ ଏହି ସପ୍ତାହରେ, ଏଇ 20 ତାରିଖରେ ଆମ ପଶ୍ଚିମାଞ୍ଚଳର ନୂଆଖାଇ ଉତ୍ସବ ପାଳନ ହେବ। ସେଥିପାଇଁ ଆମର ସମସ୍ତ ସଦସ୍ୟବୃନ୍ଦ ତରଫରୁ, ଆମ ସଂଘ ତରଫରୁ, ବରଗଡ଼ବାସୀ ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛୁ ଯେ ନୂଆଖାଇ ଉତ୍ସବ ଅତି ଆନନ୍ଦରେ ସମସ୍ତଙ୍କର ପାଳନ ହେଉ, ଏମିତି ଉନ୍ନତରୁ ଉନ୍ନତର ହେଉ, ଏହା ହିଁ ମା ସମଲେଇଙ୍କ ପାଖରେ ପ୍ରାର୍ଥନା। ତାଙ୍କ ଆମ ସମସ୍ତଙ୍କୁ ଶୁଭ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା ହେଉ। ଏହା ହିଁ ହେଇକରି ମୁଁ ନୂଆଖାଇ ଜୁହାର କରୁଛି ସମ୍ବଲପୁର ଆମର ଟ୍ରକ୍ ଆସୋସିଏସନ୍ ତରଫରୁ। ଜୟ ଗୁରୁ।